ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପଖାଳ ଥାଳିର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ପଖାଳ ଥାଳିର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପଖାଳ ସହିତ ମୁଁ ବାଇଗଣ ଚଟୁଣି, ଶାଗ ଭଜା, ମାଛ ଭଜା, କଲରା ଆଳୁ ଚିପ୍ସ ବନେଇଛି। ମୁଁ କଲରା ଆଳୁ ଚିପ୍ସର ରେସିପି ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ବାଇଗଣ ଚଟଣି ପ୍ରସ୍ତୁତ କରିନେବା। ମୁଁ ଗୋଟେ ବଡ଼ ସାଇଜ୍ର ବାଇଗଣ ନେଇଛି। ଏବେ ମଝିରୁ ହୋଲ୍ କରି ନେଇଛି। ତେଲ ଲଗେଇକି ଏବେ ପୋଡ଼ି ନେବା। ଏବେ ଆମର ବାଇଗଣ ପୋଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ବାଇଗଣ ଘୋଡ଼େଇକି କିଛି ସମୟ ରଖିନେବା। ଏବେ ଆମର ବାଇଗଣ ଥଣ୍ଡା ହେଇଗଲାଣି। ଏବେ ଚୋପା ଛଡ଼େଇ ନେବା। ବାଇଗଣରୁ ଚୋପା ଛଡ଼େଇ ସାରିଲା ପରେ ରସୁଣ, କଞ୍ଚା ଲଙ୍କା ଛେଚି ନେବା। ଏବେ କାଟିକି ରଖିଥିବା ପିଆଜ ଦେବା, ଧନିଆ ପତ୍ର ଦେବା, ଲୁଣ ଦେବା। ଏବେ ପୋଡ଼ିକି ରଖିଥିବା ବାଇଗଣ ଚଟୁଣି ପ୍ରସ୍ତୁତ କରିନେବା। ଏବେ ସୋରିଷ ତେଲ ଦେବା। ଏବେ ଶାଗ ପ୍ରସ୍ତୁତ କରିନେବା। ମୁଁ ଲେଉଟିଆ ଶାଗ ନେଇଛି, ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଏଇଭଳି ଭାବରେ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ଫୁଟଣ ଫୁଟିଗଲା ପରେ କାଟିକି ରଖିଥିବା ପିଆଜ ଦେବା। ପିଆଜ ଲାଲ କରିକି ଭାଜି ନେବା। ଏବେ କାଟିକି ରଖିଥିବା ଶାଗ ଦେବା। ଏବେ 4ରୁ 5ଟା ରସୁଣ ଛେଚିକି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଶାଗରୁ ପାଣି ଶୁଖିବା ପର୍ଯ୍ୟନ୍ତ ଶାଗ ଭାଜି ନେବା। ମୁଁ ପଖାଳ ଭାତ ନେଇଛି। ଏବେ ଲୁଣ ଦେବା, କଞ୍ଚା ଲଙ୍କା ଗୋଟେ ଚକଟି ନେବା।